ଶଳା ଅନଲାଇନ ଅର୍ଡର କରିଦେଇଛି, ଘରେ ତାଲା ପକେଇ କୁଆଡ଼େ ପଳେଇଛି। ଶଳା ଆଜିକାଲି ଲୋକ।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି ଦୁନିଆକୁ।
ସାର୍, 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 କ'ଣ ହେଲା ସାର୍? କ'ଣ ହେଲା ସାର୍? ସାର୍।
ତମର ଏତେ ଲେଟ୍ ହବ ବୋଲି ଜାଣିଥାନ୍ତି ତ ଅନଲାଇନରେ ମଗେଇ ନଥାନ୍ତି। ପାଟି ତ ଆମ୍ବିଳା ଲାଗିଲା, ଏଇ ଗାଁ ଛକରୁ ଗୋଟାକୁ ଆଣି ମାରି ଦେଇଛି।
ହଉ, ତାହେଲେ ମୁଁ ଯାଉଛି।
ଓ ବାବୁ, ଏତେ ବାଟରୁ ମାଲଟା ଆଣିଛ, କଣ ଫେରେଇ ନେଇଗଲେ ଭଲ ଲାଗିବ? ମାଲଟା ଦେଇଦେ, ପାଟି ଖାଲି ଆମ୍ବିଳା ଲାଗୁଛି।
ଆଗ ମୋ ମାଲଟା ଦିଅ, ତାପରେ ତମ ମାଲଟା ଦେବି।
ନିଅ, ଟୋଟାଲ ପର୍ସଟା ନେଇଯାଅ।
ନାଇଁ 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 ନାଇଁ, ମୁଁ କାହିଁ ସେ ଅଧର୍ମ କାମ ଗୁଡ଼ା କରିବାକୁ ଯିବି? ତମେ ତମ ପର୍ସ ନିଅ, ମୁଁ ଖାଲି ପଇସା ଗୁଡ଼ା ରଖିଦେବି।
ଓ ବାବୁ, ମୁଁ କାଉ ହୋସରେ ଅଛି, ମତେ ଠିପି ଖୋଲି ଟିକେ ପିଆଇ ଦିଅ।
ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ।
ଓ ବାବୁ, ମୁଁ ଆଉ କଣ ହୋସରେ ଅଛି? ମତେ ଟିକେ ଟେକି ନେଇ ଖଟ ଉପରେ ଶୁଆଇ ଦିଅ।
ଶଳା ତୁ ଘୋଡ଼ା ମଦୁଆ।
ହଁ ବା, ତମ ଖଟ ଉପରେ ଶୁଆଇ ତମ ଗୋଡ଼ରେ ରସୁଣ ସୋରିଷ ତେଲ ମାଲିସ କରିଦେବି ନା।
ତୋ ଘରେ ନାହିଁ ଚାଳ, ତୋ ଚୁଲିରେ ନାହିଁ ଜାଳ, ପୁରା ବୋତଲ ପିଇକି ତେଲ କେମିତି ହେଇଛୁ ଠିଆ? ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ, ଶଳା ତୁ ଘୋଡ଼ା ମଦୁଆ।
ହ୍ୟାଲୋ, ହଁ, କିଏ ମଙ୍ଗୁଳିଆବୁ କହୁଥିଲେ କି?
ହଁ, ମୁଁ ମାଇକେଲ ମଙ୍ଗୁଳିଆ କହୁଛି।
ହଁ, ଆପଣ ଆଡ୍ରେସ୍ ତ ଦେଇଛନ୍ତି, କିନ୍ତୁ କୋଉ ବ୍ରାଣ୍ଡ କିଛି ମେନସନ୍ କରିନାହାନ୍ତି। ବିୟର ନେଇଯିବି କି?
ନାଇଁ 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 ନାଇଁ, ସେ ବିୟର ଗୁଡ଼ାକ ଆଣ ନା। ଥଣ୍ଡା ଜିନିଷଟା ମୋ ଦେହରେ ଯିବ ନାହିଁ, ମୋର ଇସିନୋଫିଲିଆ। ବିୟରକୁ ଛାଡ଼ି ଆଉ ଯାହା ଆଣୁଛ ଆଣ।
ଆଚ୍ଛା ସାର୍, ବାକାଡ଼ି ନେଇଯିବି କି? ବାକାଡ଼ି ବ୍ଲାକ୍।
ଭାଇ, ବାକାଡ଼ିର ଆଉ କିଛି କଲର ନାହିଁ କି?
ଶଳା ତୁ ଘୋଡ଼ା ମଦୁଆ।
ଭାଇ, ତମେ ଯାହା ଆଣୁଛ ଆଣ, ଆଇଲା ବେଳେ ବାଟରୁ 5 ଟଙ୍କିଆ ବାଦାମ ପକୋଡ଼ା ଚାଖଣ ପାଇଁ ନେଇ ଆସିବ।
ଧାନ କଟାକଟି ସରିଲେ ମୁଁ ତମେ ଆମ ବାପ ଘରୁ ଯିବି ବୋଲି ଭାବିଛି, ତମେ ଏଠି ଏଇ ନାଟ କରୁଛ। ହେଇଟି ଚିହ୍ନିଚଟି ମତେ?
ଆଚ୍ଛା, ଏ ମଙ୍ଗୁଳିଆଙ୍କ ଘର କି?
ହଁ, ମଙ୍ଗୁଳିଆଙ୍କ ଘର। କ'ଣ ହେଇଛି କି?
ନା ମାନେ ସାରଙ୍କର ଗୋଟେ ପାର୍ସଲ ଥିଲା।
କି ପାର୍ସଲ?
ନା ମାନେ ଇଏ ମଙ୍ଗୁଳି ସାର୍ ଆମାଜନରୁ ବାଇଗଣ ତଳି ଅର୍ଡର କରିଥିଲେ। କିଏ, ମଙ୍ଗୁଳି ବାବୁ?
ଭାଇ।
ଇଏ ତମ ସ୍ତ୍ରୀ?
ହଁ।
ଯାହା ହଉ, ଈଶ୍ୱରଙ୍କ କୃପାରୁ ସ୍ତ୍ରୀ ଖଣ୍ଡେ ପାଇଛ। ରାତିକି ଆଉ ମୋଡ଼ା ଘଷା ଦରକାର ପଡ଼ିବ ନାହିଁ।
ଲାଗୁଛି ତମକୁ ବି ମୋଡ଼ା ଘଷା ମିଳିଯାଇଛି।
ଆରେ ଭାଇ, ଆଉ ଭାଇ।
ହଁ।
ମଙ୍ଗୁଳି ବାବୁ।
ଆଜ୍ଞା।
ଡେଲିଭରିଟା ଏଇଠି କରିଦେବି?
ଏ
ଡେଲିଭରି ବୟଟା ଏପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଗଲା ମୁଁ କିଛି ଜାଣିପାରୁନାହିଁ। 10 ଦିନ ହବ ମୋ ସ୍ତ୍ରୀ ତା ବୋପା ଘରକୁ ଯାଇଥିଲା, ବେଳା ଖରାପ ଆଜି ଆସି ପହଞ୍ଚୁଛି। ଶଳା ଏ ଡେଲିଭରି ବୟ ବି ଆଜି ଆସି ପହଞ୍ଚୁଛି। ମୁଁ କ'ଣ କରିବି ଜାଣିପାରୁନି। ଯଦି ମୋ ସ୍ତ୍ରୀ ଜାଣିବ, 4-5ରୁ ଗଲା, କ'ଣ କରିବି କେଜାଣି।
ହ୍ୟାଲୋ, ହଁ, କିଏ ରାକାବାବୁ କହୁଥିଲେ କି?
ଇରେ, ମୋ ନିଜେ ଖୋଦ ରାକାବାବୁ ନିଜେ କହୁଛି।
ଆଜ୍ଞା, ଆପଣ ଗୋଟେ ପାର୍ସଲ ଥିଲା।
ହଁ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆଉ ଜଲ୍ଦି ଆସ, ନହେଲେ ମୋ ସ୍ତ୍ରୀ ଯଦି ଜାଣିବ ସବୁ ସାରିଦବ। ଜଲ୍ଦି ଆସ, ଜଲ୍ଦି ଆସ।
ଆଜ୍ଞା।
ଆରେ ଦାରୁ ପାଇଁ ସବୁ ମାୟାରେ ବାୟା, ଦାରୁ ବିନା ସବୁ ଗୟା। ଚାଖଣା ସାଙ୍ଗରେ ଦାରୁ ମିଶି ଗଲେ ପାଦ ପଡେ ତା ଥେଇଆ। ସାଙ୍ଗ, ଚାଖଣା ସାଙ୍ଗରେ ଦାରୁ ମିଶି
ଏ ମୁଁ ଜାଗା ହଉନି। ଓହୋ, ବ୍ୟାଗଟା କାନ୍ଦେଇ।
ଭାଇ, ଦେଲ ଦେଲ, ମୁଁ ଜଲ୍ଦି ଜିନିଷଟା ଦେଲ।
ହଁ, ଦଉଛି ସାର୍, ଆପଣ ଏତେ ବ୍ୟସ୍ତ କାହିଁ ହୁଅନ୍ତି? ଭାରି ଜୋରେ ଶୋଷ କଲାଣି ସାର୍, ପାଣି ଟୋପେ ଆଣନ୍ତୁ।
ହଁ, ଦଉଛି ଦଉଛି ଦଉଛି। ନିଅ, ନିଅ।
ସାର୍, ଖାଲି ପାଣି ଦେଲେ ବୋଧେ?
ଆଉ ନହେଲେ ତତେ କ'ଣ ଲେମ୍ବୁ ପାଣି ଆଣି ଦେଇଥାନ୍ତି ନା କ'ଣ?
କାହିଁ, ଏଠି ପାଟିରୁ ଗୋଟେ ବାହାରି ପଡ଼ିଲାଣି, ଆଣୁନାହାନ୍ତି ଟିକେ।
ଓହୋ, ଲେମ୍ବୁ ପାଣି ଏବେ କୋଉଠୁ ଆଣିବି ଯେ? ହଁ, ତୁ ମାଲଟା ଦେଇଦେଇ ଗଲୁ ଆଗ, ମୋ ସ୍ତ୍ରୀ ଆସିବା ଟାଇମ୍ ହେଇଗଲାଣି, ତୁ ଏତିକି ବେଳେ ଲେମ୍ବୁ ପାଣି ମାଗୁଛୁ। ହଉ ଦିନ ରହ ରହ, ମୁଁ ଦେଖୁଛି।
ଲେମ୍ବୁ ପାଣିରେ ଚିନି ପକେଇଥିଲେ କି?
ହଁ।
ନା, ମୋର ପିଲାଦିନୁ ଡାଇବେଟିସ୍ ଅଛି, ବିନା ଚିନିରେ ଲେମ୍ବୁ ପାଣି ଗ୍ଲାସ ଆଣିକି ଆସନ୍ତୁ।
ଏ ବାପା, ତ ଗୋଡ଼ ତଳ ପଡୁଛି, ତୋ ଗୋଡ଼ ଧରୁଛି, ତୁ ମାଲଟା ଦେଇଦେଇ ଗଲୁ। ତୁ ପଛରେ ଆସିବୁ କେତେବେଳେ, ଯା ଲେମ୍ବୁ ପାଣି କ'ଣ ପିଇବା କଥା ପିଇବୁ। ତୁ ମୋ ସ୍ତ୍ରୀ ଯଦି ଆସିବ ସବୁ ସାରିଦବ। ତୁ ଦେଲୁ, ମୋ ମାଲଟା ଦେଲୁ ଆଗ।
ଓହୋ, ତମେ ହଁ, ବ୍ୟସ୍ତ ହଉନା, ମୁଁ ଦଉ ଦଉ ଦଉ।
କଳି ଯୁଗଟାରେ ଥରେ ନେଲେ କର ଢକ ଢକ କରି।
ଆରେ, ଇଏ କିଏ?
ନାଇଁ, ମାନେ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି, ସେ ଦେବା ପାଇଁ ଆସିଥିଲେ।
କି ପାର୍ସଲ? କ'ଣ ମଗେଇଥିଲ?
ନାଇଁ, ମୁଁ ଗୋଟେ ମେଡ଼ିସିନଟେ ମଗେଇଥିଲି।
କ'ଣ ହେଇଛି ତମର?
ନା ମାନେ, ଆପଣ ତ ବାପ ଘରକୁ ଚାଲିଗଲେ, ସାରଙ୍କର ଖିଆ ପିଆ ଠିକ ରହିଲାନି, ପେଟରେ କୁର୍ମି ହେଇଯାଇଛି। ଆଉ ମୁଁ ମ୍ୟାନଫୋର୍ସ କମ୍ପାନୀ ତରଫରୁ କୁର୍ମି ବଟିକା ଆଣିକି ଆଇଥିଲି। ନା ମାନେ ମ୍ୟାନକାଇଣ୍ଡ କମ୍ପାନୀ ତରଫରୁ, ମ୍ୟାନକାଇଣ୍ଡ।
ମୁଁ ତ ତାଙ୍କ ରସଗୋଲା, ସବୁ ମିଠା ତ ମୋ ପାଖରେ। ମୁଁ ତ ରହିଲି ମୋ ବାପ ଘରେ। ସେ ଏତେ ମିଠା କୋଉଠୁ ଖାଇଲେ ଯେ ତାଙ୍କ କୁର୍ମି ହେଇଗଲା?
ତାହେଲେ ଏ ପଦାରେ କ'ଣ ଛେନା ଝିଲି ନହେଲେ ରସାବଳିରେ ମୁହଁ ମାରିଛନ୍ତି, ନହେଲେ ଏତେ କୁର୍ମି ତ ହବା କଥା ନୁହଁ।
ହେଇଗଲୁ ତୁ ଷଷ୍ଠରୁ ନଷ୍ଟ, ହେଇଗଲୁ ହେଇଗଲୁ ତୁ ଷଷ୍ଠରୁ ନଷ୍ଟ।
କେଇଟା ଦିନ ମୁଁ ଘରେ ରହିଲିନି, ଘରକୁ ପୁରା ଗୋରୁ ଗୁହାଳ କରିସାରିଲେଣି।
ତୁ ଘୋଡ଼ା ମଦୁଆ।
ଓହୋ, ଏଇ କୁର୍ମି ଔଷଧ ଖାଉଛ ତମେ? ତମ କଥା ବୁଝୁଛି, ରୁହ। ଏଇ, ପଇସା ନେଲଣି?
ହଁ, ସେ କାମ ଅନଲାଇନ୍ ସରିଯାଇଛି।
ଯାଅ। ତମ ତ କମ ସାହସ ନୁହେଁ, ମୁଁ ଘରେ ନଥିଲା ବେଳେ ତମେ ମଦ ଆଣି ପିଇବା ବସିଲଣି। ଏଇଠି ଖବରଦାର, ତମ ପ୍ୟାକେ ତମେ ସୋଡ଼ା ମିଶାଅ କି ପାଣି ମିଶାଅ, ମୋ ପ୍ୟାକେ ଯେମିତି ଟୋପାଏ ବି ପାଣି ନ ମିଶେ। ମୋର ପୁରା ହାର୍ଡ ଦରକାର।
ଏ ନନି ବିହାରୀ ପାନି କାଏ ମନ୍ତର କଲା, ବୁଢା ବୁଢୀ ଭେଣ୍ଡିଆ ପିଲା ସବୁକେ।
ଆରେ ଭାଇ, କ'ଣ ହେଲା, କ'ଣ ହେଲା ତମର?
କିଛି ନାହିଁ, ମୋ ପାଇଁ ଗୋଟେ ପ୍ୟାକ୍ ବନାଅ।
ଦେ ତ ମଙ୍ଗଳସୂତ୍ର ଦେ ପରା କହୁଛି।
ଦେଖ, ମୁଁ ତମ ଗୋଡ଼ ଧରୁଛି, ତମେ ସେମିତି ହୁଅନି। ଘରେ ଯାହା ଥିଲା ତ ତମେ ବିକି ଭାଙ୍ଗି ମଦ ପିଇ ସାରିଲଣି। ମୋ ଚୁଡ଼ି, ମୋ ଶଙ୍ଖା ସବୁ ବିକି ସାରିଲଣି। ମତେ ମାରି ମାରି ମାରିଦେଲେ ବି ମୁଁ ତମକୁ ଏ ମଙ୍ଗଳସୂତ୍ର ଦେବିନି।
କ'ଣ ତୁମ ମୋର ଜବାବ ଦଉଛୁ?
ହଁ, ମୁଁ ଜବାବ ଦଉଛି। ତମେ ଆମ କଥା କେବେ ଭାବିଛ? ଦି ଦିଟା ଛୁଆଙ୍କ ଭବିଷ୍ୟତ କଥା କେବେ ଚିନ୍ତା କରିଛ?
ପ୍ରପୋଜାଲ ଦେଲ। ଏ ଆରେ, ମୋ ମାଲ ଆସିଗଲା। ଦେ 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 ଦେ, ମଙ୍ଗଳସୂତ୍ର ଦେ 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 ଦେ।
ଆଜି ମୁଁ ବୁଝୁଛି ମୋର ଏ କାମ ପାଇଁ କେତେ ଜୀବନ ନଷ୍ଟ ହୋଇଯାଇଥିବ ଆଉ କେତେ ପରିବାର ବେସାହାରା ହେଇଯାଇଥିବେ। ତମ ଉଜୁଡ଼ି ଯାଇଥିବା ସଂସାରକୁ ତ ମୁଁ ସଜାଡ଼ି ପାରିବିନି, କିନ୍ତୁ ପ୍ରମିସ୍ କରୁଛି ଆଜିଠୁ ଏ କାମ ଛାଡ଼ିଦେବି। ପାରିବ ଯଦି ମୋତେ କ୍ଷମା କରିଦେବ।
ଏତେ ଦୂରରୁ ମାଲଟା ଆଣିକି ଆସିଥିଲ, ତାକୁ ଫେରେଇ ନେଇଯିବ କଣ କଥାଟା ଭଲ ହବ? ତାକୁ ଦଉନ, ମୁଁ ଠିଆ ଠିଆ ଟେକିଦେବି।
ମତେ ନାଲି ପାଣି କଲା ବାଇଆରେ।
ତା ମଣିଷ ଗୋଟେ ଇମୋସନାଲ ହେଇଗଲା, ତୁ ପୁଣି କମେଡି ପୁରଉଛୁ।
ଘୋଡ଼ା ମଦୁଆ।